ରାଜସ୍ଥାନର କୋଟପୁଲିରେ ବୋରୱେଲରେ ଖସିଥିବା 4 ବର୍ଷର ବାଳିକା ଚେତନାକୁ ଉଦ୍ଧାର ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ତାକୁ ଉଦ୍ଧାର କରାଯିବାର ଆଶା ଉଜ୍ଜ୍ୱଳ ହୋଇଛି। 5 ଦିନ ଧରି ଉଦ୍ଧାର ଅଭିଯାନରେ 170 ଫୁଟ ଗଭୀର ପର୍ଯ୍ୟନ୍ତ ସମାନ୍ତରାଳ ବୋରୱେଲ ଖୋଳା ସରିଲାଣି। ଏଲ୍ ସେପ୍ ପାଇପ୍ ଦ୍ୱାରା ଚେତନା ପର୍ଯ୍ୟନ୍ତ ପହଞ୍ଚିବା କାମ ଶେଷ ହେବା ଉପରେ। ଉତ୍ତରାଖଣ୍ଡ ସୁଡ଼ଙ୍ଗ ଦୁର୍ଘଟଣାରେ ନିୟୋଜିତ ଅଭିଜ୍ଞତା ସମ୍ପନ୍ନ ରାଟ୍ ମାଇନର୍ସ ଟିମ୍ ଏହି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସେମାନେ ଚେତନାକୁ ସୁରକ୍ଷିତ ଭାବରେ ବାହାରକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଉଦ୍ଧାର କାମରେ ବର୍ଷା ବାଧକ ସାଜିଛି। ବର୍ତ୍ତମାନ 100 ଟନ୍ କ୍ଷମତା ବିଶିଷ୍ଟ କ୍ରେନ୍ ଯୋଗେ 30 ଫୁଟ ଲମ୍ବା ଇନର ପାଇପ୍କୁ ଭିତରେ ଭର୍ତ୍ତି କରାଯାଇଛି। ଫଳରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିବା ଉଦ୍ଧାରକାରୀ ଟିମ୍ କହିଛନ୍ତି। ଦୀର୍ଘ 4 ବର୍ଷର ବାଳିକା ଚେତନାକୁ ଉଦ୍ଧାର କରାଯିବ ବୋଲି ଆଶା କରାଯାଉଛି।
जितनी भी जल्दी संभव हो पाएगा हम इस कार्य को अंजाम देंगे। हमारी पूरी टीम, एनडीआरएफ, एसडीआरएफ, सारे सिविल डिफेंस सभी लोग लगे हुए हैं और काम कर रहे हैं। बारिश के दौरान जो केसिंग डालने के लिए पाइप्स को वेल्डिंग करना पड़ रहा है, तो बारिश की वजह से वो वेल्डिंग का कार्य हो नहीं पाया बीच बीच में, परंतु जैसे जैसे बारिश रुक रही है हमने इनके लिए टेंट, जो कि वाटरप्रूफ टेंट है, वो लगाया है और जैसी भी इनकी आवश्यकता है वो हम पूरी उपलब्ध करा रहे हैं।